ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ। ଏହି ଏକାଦଶୀ ଏକ ପବିତ୍ର ଏକାଦଶୀ ଅଟେ। ବର୍ଷରେ ଦୁଇଥର ପୁତ୍ରଦା ଏକାଦଶୀ ପଡ଼ିଥାଏ। ଶ୍ରାବଣ ଏବଂ ପୌଷ ମାସରେ ପଡ଼ୁଥିବା ଶୁକ୍ଳପକ୍ଷ ଏକାଦଶୀକୁ ପୁତ୍ରଦା ଏକାଦଶୀ ଭାବେ ପାଳନ କରାଯାଇଥାଏ। ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ଏକାଦଶୀକୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ମିଶି ଏକନିଷ୍ଠ ହୋଇ ପାଳନ କରନ୍ତି। ଏହି ଏକାଦଶୀ ଅତ୍ୟନ୍ତ ପବିତ୍ର ଓ ଫଳପ୍ରଦ ହୋଇଥିବାରୁ ଏହାକୁ ଅତ୍ୟନ୍ତ ନିଷ୍ଠା ସହକାରେ ପାଳନ କରାଯାଇଥାଏ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗପୂର୍ବକ ସ୍ନାନାଦି କାର୍ଯ୍ୟ ସମାପନ କରି ଭଗବାନ ବିଷ୍ଣୁଙ୍କୁ ଧୂପ, ଦୀପ, ଅର୍ଘ୍ୟ ପ୍ରଦାନ କରି ପୂଜାର୍ଚ୍ଚନା କରାଯାଇଥାଏ। ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ଏକାଦଶୀ ପାଳନ କରୁଥିବା କର୍ତ୍ତା ଉପବାସ କରିଥାନ୍ତି। ପୁରାଣ କିମ୍ବଦନ୍ତୀ ଅନୁଯାୟୀ ଏହି ପୁତ୍ରଦା ଏକାଦଶୀ ପାଳନ ଦ୍ୱାରା ନନ୍ଦ ଓ ଯଶୋଦା କୃଷ୍ଣଙ୍କୁ ପୁତ୍ର ରୂପେ ପାଇଥିଲେ। କେବଳ ପୁତ୍ର ପ୍ରାପ୍ତି ନୁହେଁ, ପୁତ୍ରର ଦୀର୍ଘ ଆୟୁଷ କାମନା କରି ଏହି ଏକାଦଶୀ ପାଳନ କରାଯାଇଥାଏ। ଏହି ଏକାଦଶୀ ଦିନ ଶ୍ରୀକୃଷ୍ଣ କିମ୍ବା ନାରାୟଣଙ୍କ ବ୍ରତ ପୂଜା ସନ୍ତାନ ଅଭିଳାଷୀ ମାତା ପିତା ପାଳନ କରିଥାନ୍ତି। ପୁତ୍ରଦା ଏକାଦଶୀ ବ୍ରତର ସମାପନ ଏହାର ପରଦିନ ଦ୍ୱାଦଶୀ ଦିନ କରାଯାଇଥାଏ। ଏହି ଦିନ ସ୍ନାନ ତଥା ପୂଜା କାର୍ଯ୍ୟ ସମାପନ କରି ଶିଶୁ ତଥା ବ୍ରାହ୍ମଣ ଭୋଜନ କରାଇ ବ୍ରତୀ ଦାନ ଦକ୍ଷିଣା ଦେଇ ଏହି ବ୍ରତ ସମାପନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।